ଭାରତ ଶାସନ ଆଇନ। ଭାରତ ଶାସନ ଆଇନ ବୁଝିବା ଆଗରୁ ଆମକୁ ଭାଇସରାୟ, ଗଭର୍ଣ୍ଣର ଜେନେରାଲ ଓ ଦ୍ୱୈତ ଶାସନ ବ୍ୟବସ୍ଥା ବୁଝିବାକୁ ହେବ। ଭାଇସରାୟକୁ ବୁଝିବାକୁ ଥିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଧରାଯାଉ, ସେହିପରି ସେହି ସମୟରେ ଭାରତର କଥା ବୁଝିବାକୁ ବ୍ରିଟେନର ରାଣୀ ଜଣେ ଭାଇସରାୟକୁ ନିଯୁକ୍ତି ଦେଉଥିଲେ, ଯିଏ ଜାତୀୟ ସ୍ତରର କଥା ବୁଝିବେ ଓ ରାଜ୍ୟସ୍ତରୀୟ ପାଇଁ ଗଭର୍ଣ୍ଣର ଜେନେରାଲ ବା ରାଜ୍ୟପାଳ ଥିଲେ। ଭାଇସରାୟ ଓ ଗଭର୍ଣ୍ଣର ଜେନେରାଲ ବା ରାଜ୍ୟପାଳ କିଏ ଜାଣିଲେ ବର୍ତ୍ତମାନ ଦ୍ୱୈତ ଶାସନ ବ୍ୟବସ୍ଥା କଣ ଦେଖିବା। ବର୍ତ୍ତମାନ ଦେଶରେ ସଂସଦ ଅଛି, ସେଠି ଉଚ୍ଚ ସଦନ ବା ରାଜ୍ୟସଭା ଓ ନିମ୍ନ ସଦନ ବା ଲୋକସଭା ଅଛି। ସେହି ସମୟରେ ମଧ୍ୟ ଦ୍ୱୈତ ଶାସନ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଆମେ ଭାରତ ଶାସନ ଆଇନ ବିଷୟରେ ବୁଝିବା। ଇଂଲଣ୍ଡର ବୈଦେଶିକ ସଚିବ ଏଡୁଇନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାରଗୁଡ଼ିକ ଡିସେମ୍ବରଠାରୁ ଭାରତ ଶାସନ ଆଇନ ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ-ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଭାରତ ଶାସନ ଆଇନ କାହାଦ୍ୱାରା ପ୍ରସ୍ତୁତ ହୋଇଥିଲା? ଜଣେ ଥିଲେ ଇଂଲଣ୍ଡର ବୈଦେଶିକ ସଚିବ ଏଡୁଇନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ। ଏହି ଆଇନ କେବେ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଲା ଡିସେମ୍ବରଠାରୁ ଭାରତ ଶାସନ ଆଇନ ପ୍ରଚଳିତ ହୋଇଥିଲା। ଏଥିରେ କେତେକ ତ୍ରୁଟି ରହିଥିଲା। କଣ କଣ ତ୍ରୁଟି ରହିଥିଲା ଦେଖିବା। ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ପ୍ରଥମ ବିନ୍ଦୁ ହେଲା ଭାଇସରାୟ ଓ ତାଙ୍କୁ କାର୍ଯ୍ୟକ୍ରମରେ ସାହାଯ୍ୟ କରିବାକୁ ଥିବା କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପ୍ରତି ଉତ୍ତରଦାୟୀ ନ ରହି ବ୍ରିଟିଶ ସଂସଦ ପ୍ରତି ଉତ୍ତରଦାୟୀ ରହିବେ। ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟଭିତ୍ତିକ ନିର୍ବାଚନମଣ୍ଡଳୀ ଗଠିତ ହେଲା। ଚତୁର୍ଥତଃ ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତ ଶାସନ ଆଇନରଟି ମୁଖ୍ୟ ବିନ୍ଦୁ ଥିଲା ପ୍ରଥମ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପରିବର୍ତ୍ତେ ବ୍ରିଟେନ ସଂସଦ ପ୍ରତି ଉତ୍ତରଦାୟୀ ରହିବେ। ଦ୍ୱିତୀୟ ବିନ୍ଦୁ ହେଲା ରାଜ୍ୟସ୍ତରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରାଜ୍ୟପାଳ ନିଜ ଅଧୀନରେ ରଖି କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରାଜ୍ୟ ମନ୍ତ୍ରୀ ମଣ୍ଡଳକୁ ଦେଇଥିଲେ। ତୃତୀୟ ବିନ୍ଦୁ ହେଲା କେନ୍ଦ୍ରୀୟ ଓ ରାଜ୍ୟ ସ୍ତରର ସଦସ୍ୟ ଭାବେ ରେ ହିନ୍ଦୁ ଓ ମୁସଲମାନ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ମଧ୍ୟ ରହିବେ। ଚତୁର୍ଥ ବିନ୍ଦୁ ହେଲା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ଭାରତ ଶାସନ ଆଇନର ଏ ଥିଲାଟି ମୁଖ୍ୟ ବିନ୍ଦୁ। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାରଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ।